ବାହାରିବା ମନା। ଯଦି ଘର ଉପକରଣ ଖରାପ ହୁଏ ତେବେ କ'ଣ କରିବେ? ଗରମ ବଢ଼ୁଛି, ଫ୍ୟାନ୍ ଖରାପ ହେଲେ ନା ଘରେ ରହିହେବ, ନା ବାହାରକୁ ବାହାରି ହେବ, ନା ମେକାନିକ୍ ଆସିବ। ଏବେ ଏ ନୂଆ ସମସ୍ୟା। କାହାର ଫ୍ୟାନ୍ ଚାଲୁନାହିଁ ତ କାହାର ୱାସିଂ ମେସିନ୍। ଶୀତ ଯୋଗୁଁ ବନ୍ଦ ପଡ଼ିଥିବା ଏସି ଏବେ ଲଗାଇଲା ବେଳକୁ କାହାର ଚାଲୁଛି ତ କାହାର ଚାଲୁନି। କାହାର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ତ କାହାର ପାଣି ପାଇପ୍ ଖରାପ। ଏଣେ ବଜାର ବନ୍ଦ, ମେକାନିକ୍ ମିଳୁନାହାନ୍ତି। ଏପରି ସ୍ଥିତିରେ କ'ଣ କରାଯିବ ତାକୁ ନେଇ ସହରଠୁ ଗାଁ ସବୁଠି ଚିନ୍ତା। ଆଗକୁ ଆହୁରି ଖରା ବଢ଼ିବ, ଏବେଠୁ ଚେତାଇ ଦେଲାଣି ପାଣିପାଗ କାର୍ଯ୍ୟାଳୟ। ଲୋକେ ଗରମରେ ଆଉଟୁ ପାଉଟୁ ହେଲେଣି, କିନ୍ତୁ କାହା ପାଖରେ ଉପାୟ ବି ନାହିଁ।
ଭାରି ଗୁଳୁଗୁଳି ହେଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ତ ଫ୍ୟାନ୍ ବନ୍ଦ, ବହୁତ ବହୁତ ଜରୁରୀ ହେଉଛି। ନୂଆ ଫ୍ୟାନ୍ ଦୋକାନ ବନ୍ଦ, କେମିତି କ'ଣ କରିବୁ ଆମେ? ଭାରି କଷ୍ଟ ହେଉଛି।
ଆମମାନଙ୍କ ହାତରେ ତ ସବୁ କିଛି ନା, ଆମେ ତ ନିଜେ ସବୁ କିଛି କରିବୁ, କିନ୍ତୁ କ'ଣ କରିବୁ? ଯଦି ଫ୍ୟାନ୍ ଆଜି ଖରାପ ହେଇଗଲା ଆମେ କ'ଣ କରିପାରିବୁ? ଯଦି ଗ୍ରାଇଣ୍ଡର ଖରାପ ହେଇଗଲା ରୋଷେଇଟା କେମିତି କରିବୁ? ତେଣୁ ବହୁତ ଅସୁବିଧା ଭୋଗ କରୁଛୁ। ଯଦି ଏହା ସୁଯୋଗ ଦିଆଯାଏ କି ମେକାନିକ୍ ମାନେ ଘରକୁ ଆସନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଇଲେକ୍ଟ୍ରିକ୍ ଟିକେ ଫ୍ୟାନ୍ ଚାଲୁନି କି ଏସି ବନ୍ଦ, ପାଣି ସମସ୍ୟା, ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିବା ଉଚିତ।
ପୋଲିସ ବାଲା ତ ବାଟ ଘାଟ ଛାଡ଼ି ଦେଉନାହାନ୍ତି, ଆଉ ବନ୍ଦ ହେଇଛି। ରିପେୟାରିଂ ଦୋକାନ ଖୋଲା ହେବା କଥା ନିହାତି।
ଅନ୍ୟପଟେ ମେକାନିକ୍ ହାତ ବାନ୍ଧି ବସିଛନ୍ତି। ଡିମାଣ୍ଡ ଅଛି କିନ୍ତୁ ସେବା ଯୋଗାଣ ନାହିଁ। ଲକଡାଉନରେ ଘରେ ବସିଛନ୍ତି, ପଦାକୁ ବାହାରିବା ମନା। ଏଭଳି ସମୟରେ କ'ଣ କରିବେ ତାକୁ ନେଇ ମେକାନିକ୍ ବି ଚିନ୍ତାରେ।
ଗାଁରେ ଯେତେ ବି କଷ୍ଟମର ଅଛନ୍ତି ଫୋନ୍ କରୁଛନ୍ତି। ଲକଡାଉନ୍ ସକାଶେ ମୁଁ କୁଆଡ଼େ ବି ଯାଇପାରୁନି କି ସେମାନେ କୌଣସି ଜିନିଷ ନେଇକି ଆସିପାରୁନାହାନ୍ତି।
ମାନଙ୍କର ଘରରେ ଫ୍ୟାନ୍ କି ଭଲ ମନ୍ଦ ଅସୁବିଧା ସମ୍ମୁଖୀନ ହେଉଛି, ଖରା ଗରମ ଜୋର, ସେଥିପାଇଁ କିଛି ଯଦି ଆମକୁ ପାସ୍ ମିଳନ୍ତା ଗୋଟେ ଗୋଟେ ଏରିଆରେ ଜଣେ ଦୁଇ ଜଣ ଲୋକଙ୍କୁ, ସେମାନେ ଯାଇକରି କରିପାରନ୍ତେ।
ଲୋକେ ଘରେ ରହିବା ଯୋଗୁଁ ଏସିଠାରୁ ଆରମ୍ଭ କରି ଫ୍ୟାନ୍ ଉପରେ ଅଧିକ ନିର୍ଭରଶୀଳ। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ନୂଆ ସମସ୍ୟା ଉଭା ହୋଇଛି। ଅନ୍ୟପଟେ ଯେଉଁ ସମସ୍ୟା ରାଜ୍ୟ ସରକାରଙ୍କ ସାମ୍ନାକୁ ଆସୁଛି ତାର ସମାଧାନ କରୁଛନ୍ତି। ଯେମିତିକି ହାଇୱେରେ ହୋଟେଲ ଓ ଗ୍ୟାରେଜ ଖୋଲିବା ହେଉ କି ପେଟ୍ରୋଲ ଟାଙ୍କି ପାଖରେ ଟାୟାର ରିପେୟାର ଦୋକାନ ଖୋଲିବା। ଏବେ ଲୋକଙ୍କ ନୂଆ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର କ'ଣ ବ୍ୟବସ୍ଥା କରିବେ ତା ଉପରେ ନଜର। ପିପିଲିରୁ ଦିବାକର ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ଜୟପୁରରୁ ମଧୁସ୍ମିତା ମିଶ୍ର ଓ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।